ଭରା ସମସ୍ତଙ୍କୁ ଜୁହାର। ଆଜି ଗୋଟେ ଭିଡ଼ିଓଟେ ମୁଇଁ ବନାବାର୍କେ ଯାଉଛେଁ, ଯେନ୍ଟାକି ମୋର୍ ଚ୍ୟାନେଲ୍ରେ ଆପଣମାନେ ଦେଖିଥିବେ ଯେ ମୁଇଁ ବ୍ଲଗିଂ କର୍ସି, ଆହୁରି ଅନ୍ୟ ବାହାର ଜାଗାମାନଙ୍କୁ ଯାଇକିରି କେନ୍ ବୁଲିଗଲୁ କି କେନ୍କେ ଆମେ ପିକନିକ୍ କରିଗଲୁ, ସବୁ ଟାଇପ୍ର ଭିଡ଼ିଓ ମାନେ ମୋର୍ ଚ୍ୟାନେଲ୍ ମୁଇଁ ଅପଲୋଡ଼ କର୍ସି। ଆଜି ଗୋଟେ ଭିଡ଼ିଓଟେ ମୁଇଁ ମୋର୍ ଚ୍ୟାନେଲ୍ରେ ବନଉଛେଁ, ଯେନ୍ଟାକି ଟିକେ ବେଗି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଏ। ଆଚ୍ଛା, ଭିଡ଼ିଓଟା ହେଲା କାଣା ଯେ ଏଇଟା ଗୋଟେ ମୁଇଁ କରବାର୍କେ ଯାଉଛେଁ ପୋଡ଼କାଷ୍ଟ, ଯେନ୍ଟା ଆମେ ବୋଲୁଛୁଁ। ଇହାଦେ ବହୁତ ଲୋକ ନିଜର ନିଜର ଚ୍ୟାନେଲ୍ ମାନକେ ପୋଡ଼କାଷ୍ଟ କରୁଛନ୍। ପହଲା ପୋଡ଼କାଷ୍ଟ ବାଲେ କାଣା ଯେ ମୁଇଁ ତାର୍ ବିଷୟରେ ଟିକେ କହି ନଉଛେଁ। ଆମେ କୌଣସି ବ୍ୟକ୍ତିକି ଯେତେବେଲେ ତାର ବ୍ୟକ୍ତିଗତ ପ୍ରଶ୍ନ ପଚାରୁଛୁଁ, ତାହାକେ ଗୋଟେ ଫେମସ୍ କେନ୍ସି ସେଲିବ୍ରିଟି କି କାହାକେ ଡାକିକିରି ସେଟାକେ ଇଣ୍ଟରଭ୍ୟୁ ବୋଲା ଯାଉଛେ। ଆଉ ପୋଡ଼କାଷ୍ଟ ବେଲେ କୌଣସି ଗୋଟେ ଜିନିଷ ଉପରେ ଦୁଇ ଜଣ ଡିସ୍କସ୍ କରବାରଟା, ସେ ଦୁଇ ଜଣ ହେଇଥାଇପାରେ ସେଲିବ୍ରିଟି ହେଇଥାଉନ୍ କିମ୍ବା ଗୋଟେ ଏକ୍ସପର୍ଟ ହେଇଥାଉନ୍, କୌଣସି ଜିନିଷ ଉପରେ ଦୁଇ ଜଣ ଗୋଟେ ଟପିକ୍ ଉପରେ ଡିସ୍କସ୍ କରବାରଟାକେ ପୋଡ଼କାଷ୍ଟ ବୋଲା ଯାଉଛେ। ସେ ପୋଡ଼କାଷ୍ଟ ମୁଇଁ ବର୍ତ୍ତମାନ ମୋ ଚ୍ୟାନେଲରେ ଗୋଟେ ଟପିକ୍ ଉପରେ କରବାର୍କେ ଯାଉଛେଁ, ଯେନ୍ ଟପିକ୍ କି ହେଲା ଟୁକେଲ ଦେଖା ପ୍ରୋବ୍ଲେମ୍। ଟୁକେଲ ଦେଖା ପ୍ରୋବ୍ଲେମ୍ ମାନେ କାଣା? ବର୍ତ୍ତମାନ ସମୟରେ ଇହାଦେ ଆପଣମାନେ ଦେଖୁଥିବେ ସୋସାଇଟିରେ ମ୍ୟାରେଜ୍ ଗୋଟେ ବହୁତ ବଡ଼ ଇସ୍ୟୁ ହେବାର୍କେ ଯାଉଛେ ଦିନୁ ଦିନକେ। ୟଙ୍ଗ ପିଲାମାନେ ଯେନ୍ମାନେ ଇଲିଜିବୁଲ୍ ପିଲାମାନେ ଅଛନ୍ ମ୍ୟାରେଜ୍ କରବାର୍ ଲାଗି, ସେମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଯେ ସେମାନଙ୍କୁ ଟୁକେଲ ଦେଖି ଯିବାର୍କେ ସୁଯୋଗ ହିଁ ନାଇଁ ମିଲବାର୍। ତାର କାରଣଟା କାଣା ଯେ ଟୁକେଲ ସଂଖ୍ୟା କମ୍ ଅଛନ୍ କି ଟୁକେଲ ଘରର ଲୋକ ଚାକିରିଆ ଖୋଜୁଛନ୍ କି ପିଲାମାନେ ମାନେ ସୁନ୍ଦର ନାଇନ, ବହୁତ ବିଭିନ୍ନ ପ୍ରକାରର ସମସ୍ୟା ଅଛେ, ଯେନ୍ଟାକି ଗୋଟେ ସମାଜରେ ଇହାଦେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବାର୍କେ ଗଲାନ। ବେଲେ ଇ ଜିନିଷଟା ଆମେ ଡିସ୍କସ୍ କରବାର୍କେ ଯାଉଛେଁ। ବେଲେ ଆପଣମାନେ ଦେଖିପାରୁଥିବେ ମୋର୍ ସାଙ୍ଗେ ଯେନ୍ ଅଛନ୍, ମୋର୍ ନାଁ ତ ମୋର୍ ଚ୍ୟାନେଲ୍ରେ କହିବାର ଆବଶ୍ୟକ ନାଇଁନ, ଫିର୍ ବି ମୋର୍ ନାଁ ହଉଛେ ହୃଦାନନ୍ଦ ଯୋଶୀ। ମୁଇଁ ହଉଛେଁ ଗୋଟେ ଏକ୍ସ ଇଣ୍ଡିଆନ୍ ଆର୍ମି, ଭୂତପୂର୍ବ ସୈନିକ। ଆଉ ମୋର୍ ସାଙ୍ଗେ ଯେନ୍ ବସିଛନ୍ ତାକର୍ ନାଁ ହଉଛେ ସୁବ୍ରତ ଷଡ଼ଙ୍ଗୀ, ସେ ବି ଗୋଟେ ଏକ୍ସ ଇଣ୍ଡିଆନ୍ ଆର୍ମିଆନ୍। ଆଉ ତାକର୍ ଗାଁ ହଉଛେ ସେ ଖଣଥାର ଆନ୍। ଆଉ ବର୍ତ୍ତମାନ ସେ ଆମର କମଗାଁର ୟୁନିୟନ ବ୍ୟାଙ୍କରେ ଏଜ୍ ଏ କ୍ଲାର୍କ ବର୍ତ୍ତମାନ ସେ କାର୍ଯ୍ୟରତ ଆନ୍। ବେଲେ ମୋର ପରିଚୟ ମୁଇଁ ଦେଲି। ବର୍ତ୍ତମାନ ଇହାଦେ ଆମେ ଡିସ୍କସ୍ କରବାର୍କେ ଯାଉଛୁଁ। ମୁଇଁ ପହଲା ତାକର୍ ସାଙ୍ଗେ କଥା ହେବାର୍କେ ଚାହିଁମି ଯେ ଆଜିର ଆମର ଟପିକ୍ଟା ହଉଛେ ଟୁକେଲ ଦେଖା ପ୍ରୋବ୍ଲେମ୍। ବେଲେ ସୁବ୍ରତ, ତୁମେ ଗୋଟେ କଥା କହ, ଆମେ ଯେତେବେଲେ ଆମର୍ ଟାଇମ୍ର କଥା କହିମି, 10-12 ବର୍ଷର ଆଗର କଥା କହିମି, ହେତ୍କି ବେଶୀ ଆମକୁ ଇ ଜିନିଷର ପ୍ରୋବ୍ଲେମ୍ ନାହିଁ। ଯଦିଓ ଆମେ ସର୍ଭିସ୍ କରୁଥିଲା, କିନ୍ତୁ ସେ ଟାଇମ୍ରେ ଆମର୍ ସାଙ୍ଗେ ଯେନ୍ମାନେ ସର୍ଭିସ୍ ନାଇଁ ବି କରୁଥାଇ, ମ୍ୟାରେଜ୍ ସମକିର ରହୁଥିଲା। ଆମେ ସେନୁ ଆର୍ମିରେ ଥିଲା ବି ଶୁଣୁଥିଲା ଯେ ଆଜ୍ ଅମକାର ବିହା ହେଲା, କାଲ୍ ସେ ତାର ବିହା ଠିକ୍ ହେଇଛେ, ପରଦିନ ସେ ତାର ବର୍ତ୍ତିଆ ଗଲେ, ଏସବୁ ଆମେ ଶୁଣୁଥିଲା। କିନ୍ତୁ ଇହାଦେ ମୁଇଁ କାଁ ହେଲେ ଯେ ଏ କଥା କହୁଛେଁ, ମୋର୍ ଲାଗେ ଲେସର୍ ମୋର୍ ରିଲେଟିଭ୍ ଭିତରେ କିଛି ନାଇଁ ହେଲେ ବି 8ରୁ 10 ଜଣ ଅଛନ୍ ଯେନ୍ମାନେ କି ରେଗୁଲାରଲି ମୋତେ ଫୋନ୍ କରିକିରି କହେସନ୍ ଯେ ଆମର୍ ପିଲା ଲାଗି ଗୋଟେ ଟୁକେଲଟେ ଦେଖ, ଆମେ ପିଲା ଲାଗି ଆମେ ଟୁକେଲ ନା ପାଇବାର୍। କିନ୍ତୁ ଏତ୍କି ଦିନ ତକ୍ ମୋତେ କୌଣସି ବି ଗୋଟେ ଝିଅର ବାପାଟେ ନୁହେଁ କହନ୍ ଯେ ଆମର୍ ଝିଅ ଲାଗି ଗୋଟେ ପିଲାଟେ ତ ଦେଖ ବୋଲିକିରି। ବେଲେ ଏଇଠୁ ଜଣାପଡ଼ୁଛି ଯେ ତାର୍ ମାନେ ଝିଅର ବାପାମାନେ ଯେନ୍ମାନେ ଅଛନ୍ ସେମାନେ ଆରାମସେ ଅଛନ୍, କିଛି ପ୍ରୋବ୍ଲେମ୍ ନାଇଁନ ତାହାକୁ, ତାକର୍ ନିକି ବହୁତ କ୍ୟାଣ୍ଡିଡେଟ୍ ବହୁତ ଅଫର୍ ଆସୁଛେ। କିନ୍ତୁ ପିଲାମାନେ ଇହାଦେ ଟାଇମ୍ରେ ବହୁତ ବଡ଼ ସମସ୍ୟା ଫେସ୍ କରୁଛନ୍। ଏ ସମସ୍ୟାର ମୂଳ କାରଣ କାଣା ହେଇଥାଇପାରେ ଯେ ସେମାନେ ତାର୍ମାନେ ତାଙ୍କର ବିହା ଠିକ୍ ନାଇଁ ହେଇପାରବାର୍ ବିଲକୁଲ, ଆଉ ବହୁତ ପିଲାମାନେ ଓଭରେଜ୍ ବି ହେଇ ବସଲେନ ଇହାଦେ ଟାଇମ୍ରେ ଯେନ୍ମାନେ ମୁଇଁ ଦେଖବାର୍କେ ଯାଉଛେଁ। ବେଲେ ତାର୍ ମେନ୍ ପ୍ରୋବ୍ଲେମଟା କାଣା ହେଇଥାଇପାରେ ତୁମର ହିସାବରେ?
ଇହାଦେ ଯେନ୍ମାନେ ବି ଝିଅର ବାପାମାନେ ଅଛନ୍, ସେମାନଙ୍କର ଏକ୍ସପେକ୍ଟେସନଟା ସର୍ଭିସ୍ ଆଡ଼କେ ବେଶୀ ଦେଖବାର୍କେ ମିଲୁଛେ। ରିଜନଟା କାଣା ତ ଏକ୍ଜାକ୍ଟଲି ନାଇଁ କହିପାରୁ, କିନ୍ତୁ କରୋନା ଆଗରୁ ଫିର୍ ବି ବିଜନେସମ୍ୟାନ୍ ବାଲେ ଯାଉଥିଲେ କି ଆପ୍ରୋଚ୍ କରୁଥିଲେ, ଆସ ବୋଲୁଥିଲେ। କିନ୍ତୁ କରୋନା ପରୁ ଆମେ ଦେଖବାର୍ ଚାହୁଁଛୁ ଯେ ଟୋଟାଲି କେନ୍ସି ବି ଝିଅର ବାପାକେ ଆମେ ଯଦି ଫୋନ୍ କଲା, ଫାର୍ଷ୍ଟ ତାଙ୍କର ଆଡ଼ୁ କ୍ୱେଶ୍ଚନ୍ ଆସୁଛି କି ପିଲା କାଣା କରୁଛେ। ଯଦି ଆମେ କହିଲା ଯେ ନାଇଁ, ପିଲା ବିଜନେସ୍ କରୁଛେ ବୋଲେ, ତାଙ୍କର ସାଇଡ଼୍ନୁ ରିପ୍ଲାଏ ଆସୁଛି ଯେ ଯଦି ଆମେ ଆଜ୍ଞା ଚାକିରିଆ ଖୋଜୁଛୁଁ, ଯଦି ନାଇଁ ହେବା ତାରପରେ ଭାବମା ବୋଲି। ଆଉ ଇଥି ନା ଖାଲି ପିଲାମାନେ ରହୁଛନ୍, ବହୁତଟି ଝିଅ ବି ଓଭର ଏଜ୍ ହେଇଗଲେନ। ସେମାନଙ୍କର ଏକ୍ସପେକ୍ଟେସନ୍ ଲାଗି ସେ ଟୁକେଲକେ ଠିକ୍ ଟାଇମ୍ରେ ମ୍ୟାରେଜ୍ ଠିକ୍ ନାଇଁ ହେଇପାରବାର୍, ଆଉ ଓଭର ଏଜ୍ ଗଲା ହେଲା ପରେ ଦେଖି ନାଇଁ ଯିବାର୍। ତାରପରେ ଯେନ୍ ଟାଇମ୍ରେ ସେମାନେ ଚାହୁଁଛନ୍ କି କେନ୍ସି ନ ବି ହଉ ବୋଲି, ଆଉ ମ୍ୟାରେଜ୍ ଠିକ୍ ନାଇଁ ହେଇପାରବାର୍। ସେଥିର୍ଲାଗି ତମେ ଦେଖି ଦେଖ, ଆମର୍ ଏରିଆ ନ ବହୁତଟି ଝିଅ ବି ୱିଦାଉଟ୍ ମ୍ୟାରେଜ୍ ଅଛନ୍।
ଆଚ୍ଛା, ତାରପରେ ଇହାଦେ ଯଦି ଦେଖବାର୍କେ ଗଲେ ବହୁତ ଲୋକ ଇଟା ବି ଭ୍ୟୁ ଦଉଛନ୍ ଯେ ତାର୍ ମାନେ ଯେତ୍କି ଟୁକେଲ ସଂଖ୍ୟା ଆଗ ଥିଲେ, ଇହାଦେ ଟୁକେଲ ସଂଖ୍ୟା ବହୁତ କମ୍ ହେଇଗଲେନ, ଯେନ୍ଥିର୍ ଲାଗି କି ପିଲାମାନଙ୍କୁ ବି ଇ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡୁଛେ ବୋଲିକିରି। କିନ୍ତୁ ମୁଇଁ ତ ଦେଖୁଛେଁ ଯେ ଯେନ୍କେ ବିହାଘର ଗଲେ କି କେନ୍କେ କିଛି ଫଙ୍କସନ୍ରେ ଗଲେ ଟୁକେଲ ତ ବହୁତ ଦେଖବାର୍କେ ମିଲୁଛନ୍, ସେନୁ ଶହ ଶହ ହଜାର ହଜାର ଅଛନ୍, ଭଲ୍ ଭଲ୍ ମାନେ ଇଲିଜିବୁଲ୍ ଟୁକେଲ ମାନେ, ସୁନ୍ଦର ଟୁକେଲ ମାନେ, ଏଜୁକେଟେଡ୍ ଟୁକେଲ ମାନେ ଅଛନ୍। କିନ୍ତୁ ଏନ୍ତା କହିବାର୍କେ ଗଲେ ଯେ ରେସିଓଟା ପିଲା ଆଉ ଟୁକେଲର ବହୁତ କମ୍ ହେଇଗଲାନ, ଯେ ପିଲା ସଂଖ୍ୟା ବହୁତ ବଢ଼ିଗଲେନ ଆଉ ଟୁକେଲ ସଂଖ୍ୟା ଦିନୁ ଦିନକେ କମ୍ ହେବାର୍କେ ଯାଉଛନ୍, ଯେନ୍ଟାକି 15-20 ବର୍ଷ 30 ବର୍ଷର ଆଗରୁ ଟିକେ ଆମର ସୋସାଇଟିର ମେଣ୍ଟାଲିଟି ବି ଏନ୍ତା ହେଇଯାଇଥିଲା ଯେ ନାଇଁ, ଆମର ଘରେ ପିଲାଟେ ହଉ, ଟୁକେଲ ମୁଲୁ ନା ହେଲେ ବି ଚଲବା। କାଣା ସେ ରେସିଓଟା ସେଥିର କାରଣ ଏ କେଁ? ଟୁକେଲ ସଂଖ୍ୟା କାଣା କିଛି କମ୍ ଅଛନ୍ କେଁ ଇହାଦେ?
ନାଇଁ, ଟୁକେଲ ରେସିଓଟା କମ୍ ଥିଲା ବାଗିର୍ ନାଇଁ ଜଣା ପଡ଼ବାର୍। କାଏଁଥିର୍ ଲାଗି ଆମେ ବି ନିଜର ଫ୍ୟାମିଲିରେ ବି ଦେଖ୍ମା ବେଲେ ଯେନ୍ ଜାଗାନ ଯୁଡ଼େ ଭାଇ ଅଛୁଁ, ୟା ତ ଯୁଡ଼େ ଟୁକେଲ ଥିବେ କି ଗୁଟେ ଭାଇ ଥିଲେ ତିନିଟା ଟୁକେଲ ଥିବେ, ରେସିଓ ଠିକ୍ ଅଛି। କିନ୍ତୁ ଇ ଜାଗାନ ଆଉ ଗୋଟେ ଜିନିଷ ଯୋଶୀ ଭାଇ ଇନକ୍ଲୁଡ଼ ହେଇଯାଉଛେ, ଇଣ୍ଟରକାଷ୍ଟ ମ୍ୟାରେଜ୍।
ହୁଁ
ଆମର ବ୍ରାହ୍ମଣ, ଆମର ଯଦି କମ୍ୟୁନିଟିକେ ଦେଖ୍ମା, ଆମର ବ୍ରାହ୍ମଣ ସମାଜର ବି କେତେ ଅଛନ୍ ଯେନ୍ମାନେ ପସନ୍ଦ କରିକିରି ଅଲଗା କାଷ୍ଟରେ ବି ମ୍ୟାରେଜ୍ କରି ଯାଉଛନ୍। ତ ସେ ଯେନ୍ କିଛି ଟୁକେଲ ପଲଉଛନ୍, ସେଟା ମେ ବି ଗୋଟେ ଇଫେକ୍ଟର କାରଣ ହେଇଥାଇପାରେ।
ହୁଁ ଆଚ୍ଛା, ତାରପରେ ଏଥି ମୁଇଁ ଆଉ ଗୋଟେ ଜିନିଷ ଆଡ଼୍ କରବାର୍କେ ଚାହିଁମି ଯେ ଇ ଯେନ୍ ପ୍ରୋବ୍ଲେମଟା ଯେନ୍ମାନେ ଫେସ୍ କରୁଛନ୍, ଟୁକେଲ ଦେଖି ଯାଇ ନା ପାରବାର୍ କି ମ୍ୟାରେଜ୍ ଠିକ୍ ନାଇଁ ହେଇପାରବାର୍ଟା, ଇଟା କେବଳ ସେମାନେ ଫେସ୍ କରୁଛନ୍ ଯେନ୍ମାନେ କି କିଛି ଗୋଟେ କେନ ବିଜନେସ୍ କରୁଛନ୍ କି ଅନ୍ୟ କୌଣସି ନିଜର ପର୍ସନାଲ ଅକୁପେସନରେ ଅଛନ୍। ଆଉ ଯେନ୍ ପିଲା ଟୁକେଲ ମାନେ ଇହାଦରେ ଟାଇମ୍ରେ ମାନେ ସେମାନେ ଆଗରୁ ତାକର ତାକର ହିସାବରେ ଠିକ୍ କରା ହେଇକିରି ଲଭ୍ ମ୍ୟାରେଜ୍ କରୁଛନ୍ କିମ୍ବା ସେମାନେ କୌଣସି ଗୋଟେ ଆଫେୟାରରେ ଅଛନ୍, ସେମାନଙ୍କୁ ଇ ପ୍ରୋବ୍ଲେମ୍ ବିଲକୁଲ ନାଇଁ ହେବାର୍। କାଁ ହେଲେ ଯେ ମାନେ ପିଲା ବି ରାଜି ଅଛେ, ଟୁକେଲ ବି ରାଜି ଅଛେ, ଯଦି ଘରର ଲୋକେ ଟିକେ ରଚେ ରାଜି ନାଇଁ ବି ଥିଲେ ସେମାନେ ଆରାମସେ ମ୍ୟାରେଜ୍ ହେଇପାରୁଛନ୍। ତାକର ସେ ଜିନିଷଟା ଗୋଟେ ସୁବିଧା ହଉଛେ। ପ୍ରୋବ୍ଲେମଟା ହଉଛେ କେବଳ ଆଉ କେବଳ ଯେନ୍ମାନେ ନିଜର କାର୍ଯ୍ୟରେ ବ୍ୟସ୍ତ ଅଛନ୍ ଆଉ ଯେତେବେଲେ ମ୍ୟାରେଜ୍ର ଟାଇମ୍ ଆଉଛେ, ସିଧା ମ୍ୟାରେଜ୍ ଲାଗି ଟୁକେଲ ଖୋଜି ବସୁଛନ୍। ଆଚ୍ଛା, ତାରପରେ ହେଲା ଯେନ୍ ସର୍ଭିସର ଗୋଟେ ଯେନ୍ ଏକ୍ସପେକ୍ଟେସନ୍ ସଭେ ରଖୁଛନ୍ ଯେ ଆମେ ଗୋଟେ ଚାକିରିଆ ପିଲା ହେଲେ ଯାଇକିରି ଆମର ଟୁକେଲକେ ଆମେ ଦେମୁ, ଇ ଜିନିଷଟା କେତେ ଦୂର ଭୁଲ ହେ, କେତେ ଦୂର ରାଇଟ୍ ହେ, ଏଇଟା ବି ମୁଇଁ ପଚରାବାର୍କେ ଚାହିଁମି। କାଁ ହେଲେ ଯେ କି କାଲି ମୁଇଁ ଜଣଙ୍କର ସାଙ୍ଗେ କଥା ହଉଥିଲି, ମୁଇଁ ତାଙ୍କର ନାଁ ତ ନା ଧରେ, ଯେ ସେ କହିଲେ ଯେ ଦେଖ ହୁର୍ଦା, ମୋର୍ ଝିଅଟେ ଅଛେ ହୋ, ମୋର୍ ଝିଅଟା ଏଇଟା ମାନେ ବିଏ ପଢ଼ିକିରି ସେ ବିଡି କରୁଛେ ବର୍ତ୍ତମାନ, ଆଉ ତାର୍ ଲାଗି ବି ବହୁତ ଅଫର୍ ମାନେ ଆସୁଛେ, କିନ୍ତୁ ମୋର୍ ମନଟା ବି ତ ଭିତରୁ ଚାହୁଁଛେ, ମୁଇଁ ବି ଚାହୁଁଛେ ଯେ ଗୋଟେ ତାର୍ ମାନେ ସର୍ଭିସ୍ ବାଲାଟେ ହେଲେ ଭଲ୍ ହେତା ବୋଲିକିରି। ବେଲେ ଆମେ ଯେନ୍ ଟୁକେଲର ବାପାମାନଙ୍କୁ କିମ୍ବା ଟୁକେଲ ଘରମାନଙ୍କୁ ଆମେ ଇହାଦେ ଟିକେ ଯେନ୍ ଦୋଷୀ ବେଗିରେ ଦେଖୁଛୁଁ ଯେ ସେମାନେ ଏଇଟା ଭୁଲ କହୁଛନ୍, ଖାଲି ଚାକିରିଆ ହେଲେ ଯାଇକିରି ଆମେ ଆମର୍ ଟୁକେଲକେ ଦେମୁ ବୋଲିକିରି, ଆମେ ତାକର ଜାଗାକେ ଗଲେ ଆମର ମନଟା ବି ତ କହୁଛେ ଯେ ଆମର ଘରେ ଯେନ୍ ଟୁକେଲଟା ଅଛେ ତାହାକେ ବି ଆମେ ଚାକିରିଆଟେ ହେଲେ ଦେତୁ ବୋଲିକିରି। ବେଲେ କାଣା ସେମାନେ ଭୁଲ ଅଛନ୍ କେଁ? ଆମେ ପିଲାମାନେ ଟୁକେଲ ଘରକେ ଖାଲି ଭୁଲ ବେଲେ ହେବା କେଁ? ଆମର ଘରେ ଯେନ୍ ଟୁକେଲ ମାନେ ଅଛନ୍ ତାକର ଲାଗି ବି ଆମେ ଚାକିରିଆ ଖୋଜୁଛୁଁ ବେଲେ ଆମେ କାଣା ଭୁଲ ନାଇଁ ନ କେଁ? ବେଲେ ଇଥି ଭୁଲ ରାଇଟ୍ ଯଦି ଖୋଜବାର୍କେ ଗଲେ କାର ଭୁଲ ହେ, କାର ରାଇଟ୍ ହେ ତମର ହିସାବରେ?
ଭୁଲ ରାଇଟ୍ ଖୋଜବାର୍କେ ଗଲେ ଟୁକେଲର ବାପାର ବି ଭୁଲ ନାଇଁନ।
ହୁଁ
କେଁଥିର୍ ଲାଗି ଯେନ୍ ବି ଟୁକେଲର ବାପା ହେବା, ସେ ଚାହେଁବା ଯେ ତାର୍ ଝି ଯେନ ବି ବିହା ହଉ, ସେ ଜାଗାନ ଫାଇନାନ୍ସିଆଲି ବି ଟିକେ ଠିକ୍ ଥାଉ ଆଉ ସେ ଜାଗାନ ତାର ଲାଇଫଟା ଇଜିଲି କଟିଯାଉ ବୋଲି।
ହୁଁ
ସେ ଦୃଷ୍ଟିରୁ ଦେଖ୍ମା ବେଲେ ଚାକିରିଆର କମ୍ ପଇସା ହେଲେ ବି ଗୋଟେ ସବୁ ମାସେ ଫିକ୍ସড ଆର୍ନିଂ ହେ, ବେଲେ ସେଇ ହିସାବେ ତାକର ଥିଙ୍କିଂଟା ଠିକ୍ ହେ।
ହୁଁ ହୁଁ
କିନ୍ତୁ ମୁଇଁ ଆଉ ଗୋଟେ ଜିନିଷ ଇତି ଏଡ଼୍ ଅନ୍ କର୍ମି ଯୋଶୀ ଭାଇ, ଇହାଦେ ଟାଇମ୍ରେ ଯେନ୍ତା ଆମେ ସବୁଦିନ ପେପରରେ ଦେଖୁଥିମା କି ସେଇଟା ହଉଥିମା, ନାରୀ ନିର୍ଯାତନାଟା ବି ଗୋଟେ ହିସାବେ ବଢ଼ି ଚାଲିଛେ, ଯେନ୍ଟାକି ଖାଲି ଇଟା ନାଇଁ ଯେ ଚାକିରିଆ ବାଲା ନାଇଁ କରବାର୍ କି ସେ ନାଇଁ କରବାର୍।
ହୁଁ
ଆଉ ଇହାଦେ ଟାଇମ୍ରେ ଚାକିରିଆ ଅପେକ୍ଷା ଗୋଟେ ଭଲ୍ ପିଲାଟେ ପାଇବାରଟା ସବୁଥିରୁ ଇମ୍ପୋର୍ଟାଣ୍ଟ।
ହୁଁ
ସେ ପିଲା ମେ ବି ହଁ ଆମର୍ ଘରକେ ଗୋଟେ ପ୍ରସ୍ତାବଟେ ଆସିଲେ ଆମେ ତାକୁ ଯେନ୍ ମନା କରିନେଉଛୁ ଡାଇରେକ୍ଟଲି କି ଚାକିରି ନାଇଁ କରବାର୍ ନାଇଁ ଆସ ବୋଲି, ଆମେ ତାହାକୁ ଆସିଦଉଁ, ସେ ଡିସ୍କସ୍ କରୁଁ, ଯଦି ପିଲା ଠିକ୍ ଅଛି ତାର୍ ବାବଦରେ ଜାଣିଲା ପରେ ଆମେ ବି ସେ ଜାଗାକେ ଯାଉଁ। ଆଉ ଯଦି ଲାଗ୍ବା କି ଆମର୍ ଟୁକେଲ ସେ ଜାଗାନ ଠିକ୍ ରହେବା, ତାର୍ ବିଜନେସ୍ ଠିକ୍ ଅଛି ବେଲେ ଆମେ ଆଗ୍କେ ବଢ଼ବାର୍ କଥା, ଖାଲି ଚାକିରିଆ ପଛେ ନା ଭାଗବାର୍ କଥା।
ହୁଁ ହୁଁ
କେଁଥିର୍ ବହୁତଟି ଜାଗାନ ଆମେ ଚାକିରି ସାଙ୍ଗେ ସାଙ୍ଗେ ତାହାକୁ ତାକର ବି ଏକ୍ସପେକ୍ଟେସନଟା ଆମର ଆଡ଼ୁ ବଢ଼ି ଯାଏସି, ମୁଇଁ ଚାକିରିଆ ବେଲେ ମତେ ଯୌତୁକ ମିଲବାର୍ କଥା, ଟର୍ଚର ବଢ଼ୁଛେ, ଆମେ ସେଟା ବି ଦେଖୁଛୁଁ।
ହୁଁ ହୁଁ
ସବୁ କେସ୍ରେ ନୁହେଁ, କିଛିଟା କେସ୍ରେ ହଉଛେ।
ହୁଁ
ତ ଆମେ ଖାଲି ଚାକିରିଆ ପଛେ ବି ନା ଦୌଡ଼ିବାର କଥା।
ହୁଁ
କେଁଥିର୍ ଲାଗି ଇହାଦେ ଟାଇମ୍ରେ ଚାକିରିଟେ ମିଲବାଟା ବି ଇଜି ନୁହେଁ ଆମର ବ୍ରାହ୍ମଣ ସମାଜରେ।
ହୁଁ
ଜେନେରାଲ କାଷ୍ଟରେ ଇହାଦେ କେନ୍ସି ବି ଭ୍ୟାକେନ୍ସି ବାହାରବା, 100ଟା ପୋଷ୍ଟ ବାହାରିଥିବା ବେଲେ ମେ ବି 10ଟା ବ୍ରାହ୍ମଣ ଲାଗିଥିବା, ବେଲେ ସେ 10ଟା ଲାଗି କେତେ ଫାଇଟ୍ ହଉଛି।
ହୁଁ ହୁଁ ହୁଁ
ତ ଚାକିରି ବି ଏତ୍କି ଇଜି ନୁହେଁ।
ହୁଁ
ତ ଖାଲି ଚାକିରି ଲାଗି ଗୋଟେ ଟୁକେଲଟେ ରହିଯିବାଟା କି ଗୋଟେ ପିଲାଟେ ରହିଯିବାଟା ବହୁତ ଦୁଃଖଦାୟକ ଜିନିଷଟେ।
ହୁଁ। ହଁ, ବେଲେ ଏଇ ଜାଗାରେ ମୁଇଁ ଏଇଟା ବି କହିବାର୍କେ ଚାହିଁମି ଯେ ଗୋଟେ ପିଲାଟେ ଯେତେବେଲେ ଗୋଟେ ଝିଅକେ ଦେଖି ଯାଉଛେ, ତାର୍ ଆଗରୁ ଯେତେବେଲେ ସେ କଣ୍ଟାକ୍ଟ କରୁଛେ କୌଣସି ମିଡ଼ିଏଟର ଦ୍ୱାରା କିମ୍ବା ନିଜେ ଡାଇରେକ୍ଟଲି କଣ୍ଟାକ୍ଟ କରୁଛେ ଝିଅ ଘରକେ ଯେ ଆମେ ଟୁକେଲଟେ ଦେଖି ଯିମୁ, ତୁମର ଘର ଝିଅଟେ ଅଛନ୍ ବୋଲିକିରି, ବେଲେ ସେ ଜାଗାରେ ଯେନ୍ ସେମାନେ ପୁରା ସେ ଫୋନ୍ରେ ହିଁ ସେମାନେ ପଚରାଇ ନଉଛନ୍ ଯେ ପିଲା କାଣା କରୁଛେ, ଯଦି ପୁରା ଫୁଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛେ ବେଲେ ଆସ, ନାଇଁ ତ ବିଲକୁଲ ଆସ ହିଁ ନାଇଁ। ଏଇଟା ଗୋଟେ ମାନେ ଝିଅର ପକ୍ଷରୁ, ଝିଅ ଘରର ପକ୍ଷରୁ ମୁଇଁ ଏଇଟା ପୁରା ଭୁଲ ଷ୍ଟେପ୍ ବୋଲିକିରି କହିମି। କାଁ ହେଲେ କି କମ୍ ସେ କମ୍ ପିଲାକେ ଆସିକିରି ତାହାକୁ ଦେଖିକିରି ଥରେ ଯିବାର୍ ଲାଗି ସୁଯୋଗ ଦିଅ। ହେଇଥାଇପାରେ ତମେ ଚାକିରିଆ ଖୋଜୁଛ, କିନ୍ତୁ ପରେ ଥରେ ଦୁଇଥର ଦେଖିକିରି ଗଲା ପରେ ତାକର ଘର ତମକୁ ଚାକିରିଆ ଗୋଟେ ନେବି ଆହୁରି ଭଲ ଲାଗ୍ବା, ଆଉ କାଲକେ ତୁମର ସମ୍ପର୍କ ଆଗକେ ବଢ଼ବା। ବେଲେ ତମେ କମ୍ ସେ କମ୍ ଟିକେ ଆନାଲିସିସ୍ ତ କର ପିଲା ବିଷୟରେ, ପିଲାର ଘର ବିଷୟରେ, ଯେ ସେ ଯଦି ବି ଚାକିରିଆ ନୁହେଁ, ସେ ମୋର୍ ଝିଅକେ ବାହା ହେବାର୍ ଲାଗି ସେ ତାର୍ ମାନେ ଏଲିଜିବୁଲ୍ ଏ କି ନୁହେଁ, ସେ ତାର୍ ପାଖେ ହେତ୍କି କ୍ୱାଲିଫିକେସନ୍ ଅଛେ କି ନାଇନ, ଏତ୍କି କମ୍ ସେ କମ୍ ସୁଯୋଗ ଦେବାର କଥା ଝିଅ ଘରେ। ଯେନ୍ ଇଟା ସେ ଝିଅ ଘରମାନଙ୍କୁ କହୁଛେଁ, ଯେନ୍ ଝିଅର ବାପାମାନେ ସିଧା ଡାଇରେକ୍ଟଲି ଫୋନ୍ରେ ହିଁ ମନା କରିନେଉଛନ୍ ଯେ ନାଇଁ, ତୁମେ ଆମର୍ ଘରକେ ବିଲକୁଲ ଆସ ହିଁ ନାଇଁ ବୋଲିକିରି। ଆଚ୍ଛା, ଯଦି ଇ ହିସାବେ ଯଦି ଚାଲବା, ମାନେ ଇହାଦେ ତ ଚାଲୁଛେ ହେନ୍ତା ପ୍ରୋବ୍ଲେମ୍ ଯେ ଆମର ବ୍ରାହ୍ମଣ କାଷ୍ଟରେ ଖାସ୍ କରିକିରି ବ୍ରାହ୍ମଣ ବେଲେ ଯେତ୍କି ଜେନେରାଲ୍ ଅଛନ୍, ଜେନେରାଲ୍ରେ ଯେନ୍ମାନେ ବି ଆସନ୍, ସେମାନଙ୍କୁ ଇହାଦେ ସର୍ଭିସଟେ ମିଲବାରଟା ଗୋଟେ ବହୁତ ବଡ଼ କଥା ଏ। କାଁ ହେଲେ ଯେ କି ମାନେ ମୁଇଁ ହେତ୍କି ଭିତରକେ ଢୁକବାର୍କେ ନାଇଁ ଚାହେଁ ଇହାଦେ ସେ ରିଜର୍ଭେସନ୍ ଫିଜର୍ଭେସନ୍ ଇ ସବୁ ଟପିକ୍ ବିଷୟରେ, କିନ୍ତୁ ସମସ୍ତେ ଜାନିଛନ୍ ଯେ ବ୍ରାହ୍ମଣ କାଷ୍ଟର ଗୋଟେ ପିଲାଟେ ଯଦି ଚାକିରି ପାଇଲା ବେଲେ ସେ କେନ୍ ଲକ୍ଷରୁ ଜଣେ ବୋଲିକିରି। ବେଲେ ସେ ଜଣେ ଯଦି ଖାଲି ମ୍ୟାରେଜ୍ କରବା, ବାକି ଲୋକ ସବ୍ ଯଦି ତାର ମାନେ ଅବିହାରୀ ହେଇକିରି ରହିଯିବେ, ବେଲେ କାଣା ଏଇଟା ଆମର ସମାଜ ଲାଗି କିମ୍ବା ଆମର ଭବିଷ୍ୟତ ଲାଗି କାଣା ଏଇଟା ଗୋଟେ ଠିକ୍ ଆଜ୍ଞା? ବେଲେ ଏଥିର୍ ଫ୍ୟୁଚର୍ ଆମର ଭବିଷ୍ୟତକେ କାଣା ହେବାର୍ କଥା ଆଉ ଏଥିର୍ ସମାଧାନଟା ଯେନ୍ ପ୍ରୋବ୍ଲେମ୍ ହଉଛେ, ଏଇଟା କାଣା ହେବାର୍ କଥା ତମର ହିସାବେ?
ସମାଧାନଟା ଯେନ୍ତାକି ମୁଇଁ ଆଗରୁ କହିଲି କି ଆମେ ପିଲାକେ ଜଜ୍ କଲା ପରେ ହିଁ ମନା କରବାର୍ କଥା।
ହୁଁ
ଯେନ୍ ବି ପ୍ରସ୍ତାବ ହେଲା, ଯଦି ଆମକୁ ଠିକ୍ ଠାକ୍ ଲାଗୁଛି, ସେ ପିଲାର ବ୍ୟାକଗ୍ରାଉଣ୍ଡ ଠିକ୍ ଅଛି, ଆମେ ତାକୁ ଆସିଦଉଁ, ଦେଖୁଁ, ତାର ବାବଦରେ ଆମେ ନଉ କି ପିଲା କେନ୍ତା ହେ, ତାର ବିହେଭିୟର କେନ୍ତା ହେ, ନିଶା ପାଣି ତ ନାଇଁ କରବାର୍।
ହୁଁ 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 ହୁଁ
ଯଦି ସବୁଆଡ଼ୁ ଠିକ୍ ଅଛି ଆଉ ତାର ଫ୍ୟାମିଲି ବି ଠିକ୍ ଅଛନ୍ ବେଲେ ଆମେ ଆଗକେ ବଢ଼ବାର୍ କଥା। ନାହେଲେ ଇଥିର୍ କିଛି ଆଉ ସଲ୍ୟୁସନ୍ ନାଇଁନ। କାଏଁଥିର୍ ଦିନୁ ଦିନକେ ଚାକିରିଆ କମତିଲ୍ ଯିବେ ଆଉ ହେନ୍ତା ହିଁ ପ୍ରସ୍ତାବ ମାନେ ଆତିଲ୍ ଯିବା।
ହୁଁ ହୁଁ। ବେଲେ ଆପଣମାନେ ଦେଖିଲେ, ଆମେ ଟିକେ ବେଶୀ ସମୟ ତ ନାଇଁ ମୁଇଁ ଭିଡ଼ିଓରେ, ମାନେ ଏଇଟା ଫାଷ୍ଟ ମୋର୍ ଚ୍ୟାନେଲ୍ରେ ମୁଇଁ ଗୋଟେ ପଡ଼କାଷ୍ଟ କରୁଛେଁ, ହେଥିର୍ଲାଗି ବେଶୀ ଡିସ୍କସ୍ କର୍ମି ବେଲେ ତ 3 ଘଣ୍ଟା ତକ୍ ବି ନାଇଁ ସରେ, କିନ୍ତୁ ବେଶୀ ମୁଇଁ ଭିଡ଼ିଓକେ ଲମ୍ବା ନା କରି। ଆଚ୍ଛା, ଏଇ ଜିନିଷ୍ ମୁଇଁ କର୍ଲି କାଁ ହେଲେ ଯେ ଏଥିରେ ବି ଗୋଟେ କାରଣ ଅଛେ। ମାନେ ଆପଣମାନେ ଦେଖୁଥିବେ ଯେ ଆଗରୁ ଦିନ ଥିଲା, ମୁଇଁ ମୋର୍ ମାନେ ଦିନର ବି କଥା କହୁଛେଁ, 2003-4 ଆଡ଼େ ଯେତେବେଲେ ମୁଇଁ ସର୍ଭିସ୍ ନାଇଁ କରିଥାଇନ, ସେତ୍କି ବେଲକେ ଗୋଟେ ଗାଁମାନଙ୍କୁ ପ୍ରଥା ଥିଲା ଯେ ନିଜର ନିଜର କାମରୁ ଫିରିକିରି ଆସିଲା ପରେ ସମସ୍ତେ ଚାରି ଜଣ ପାଞ୍ଚ ଜଣ ଲେଖା ହେଇକିରି ଗୋଟେ ଗୋଟେ ଜାଗାରେ ବସିକିରି ଗାଁର ପିଢ଼ାମାନଙ୍କୁ ଆମେ ଡିସ୍କସ୍ କରୁଥିଲୁ କୌଣସି ବି ଟପିକ୍ ଉପରେ, ସେଟା ହସି ମଜାକ ହଉ କି ସେଟା କାହାର ଅଲଗା କିଛି ଡିସ୍କସ୍ ହଉ, ଜାଣା ବି ହଉ। ସେ ଜିନିଷ୍ ବର୍ତ୍ତମାନ ଇହାଦେ ବି ମୁଇଁ ଯଦି ଗାଁକେ ଯାଏସି ବେଲେ ଆଉ ସେ ସମୟ ଆଉ ନାଇଁନ, କାହାକେ ବି ଦେଖବାର୍କେ ନାଇଁ ମିଲବାର୍ ଯେ ଚାରି ଜଣ ଗୋଟେ ଜାଗାରେ ବସିକିରି ନିଜର ଦୁଃଖର ସୁଖର ହଉଥିବେ କି କିଛି ଗୋଟେ ନିଜେ ମାନେ ତାକର କଥାର ଆଦାନ ପ୍ରଦାନ କରୁଥିବେ। କାଁ ହେଲେ ଯେ ସେଟା ରିଜନ୍ ଇ ଆମର ଇଣ୍ଟରନେଟ୍, ମଲ୍ଟିମିଡ଼ିଆ, ମୋବାଇଲ ଜାଣା ବି ହେଇପାରେ। ସେ ଯେନ୍ କଥା ହଉଥିଲେ ସେ ଜିନିଷଟା ଇହାଦେ ବର୍ତ୍ତମାନ ଆଉ ଦେଖବାର୍କେ ନାଇଁ ମିଲବାର୍। ବେଲେ ଇ ଭିଡ଼ିଓ ମୋର ବନାବାର୍ ମାନେ ଆମେ ଯେନ୍ ଦୁଇ ଜଣ ଇହାଦେ ଯେନ୍ 5 ମିନିଟ୍ କଥା ହେଲୁ, ଏ ଭିଡ଼ିଓକେ ଯେନ୍ମାନେ ବି ଦେଖିବେ, ମୁଇଁ ଭାବମି ଯେ ତାର୍ ମାନେ ଆମେ ଯେନ୍ କଥା ହଉଛୁଁ ଆମର ମଝି ସେମାନେ ବି ବସିକିରି ଆମର୍ ସାଙ୍ଗେ କଥା ହଉଛନ୍ ବୋଲିକିରି। ବେଲେ ସେ ଜିନିଷ୍ ତ ଦେଖବାର୍କେ ନାଇଁ ମିଲବାର୍। ଆଘ ଯେନ୍ଟା ତାର୍ ମାନେ ଗାଁ ମାନଙ୍କୁ ଦେଖବାର୍କେ ମିଲୁଥିଲା, ଆତ୍ମୀୟତା ବି ପରସ୍ପର ଭିତରେ କମି ବସଲାନ ଇଏ ମୋବାଇଲ୍ ଲାଗି ବୋଲିକିରି। କାହାରିକର୍ ପାଖେ କାହାରିକର୍ ଲାଗି ସମୟ ନାଇଁନ, ଟିକେ ଯେ ଟାଇମ୍ ପାଇଲା ମୋବାଇଲରେ ବ୍ୟସ୍ତ ହେଇଯାଉଛେ। ବେଲେ ଇ ଭିଡ଼ିଓ ପୋଡ଼କାଷ୍ଟ ମୁଇଁ କରବାର୍ ମାନେ ଇଟା ତାର୍ ମାନେ ଆମେ ଗୋଟେ କେନ୍ ପିଢ଼ାନୁ ଗାଁରେ ବସିକିରି କଥା ହଉଛୁଁ ଆଉ ଚାରି ଲୋକ ଆମର୍ ସାଙ୍ଗେ ବସିଛନ୍ ଆଉ ନିଜର ନିଜର ସବୁ ମତାମତ ଦଉଛନ୍। ବେଲେ ଇ ଭିଡ଼ିଓ ମୁଇଁ ନାଇଁ ଜାନି କେତେ ଲୋକ ଦେଖିବେ, କେତେ ଭ୍ୟୁ ହେବା, କେତେ କାଣା ହେବା, କିନ୍ତୁ ଜଣେ ବି ଯଦି ଇ ଭିଡ଼ିଓକେ ଦେଖୁଛେ, ଯଦି ଗୋଟେ ବି ଭ୍ୟୁ ହଉଛେ ବେଲେ ସେ ମନୁଷଟା ଆମର୍ ସାଙ୍ଗେ ବସିକିରି ଇ ପଡ଼କାଷ୍ଟରେ ଆମର୍ ସାଙ୍ଗେ ସେ ତାର୍ ମତାମତ ଦେଇଛେ ବୋଲିକିରି ମୁଇଁ ଭାବମି। ବେଲେ ଭିଡ଼ିଓ ଆଜିର ଇନୁ ମୁଇଁ ସମାପ୍ତ କରମି। ଏତ୍କି ବେଲ ତକ୍ ଆପଣମାନେ ଏ ଭିଡ଼ିଓରେ ଯଦି ଅଛନ୍।
ଯୋଶୀ ଭାଇ, ମୁଇଁ ଖାଲି ଗୋଟେ ଜିନିଷ ଆଡ଼୍ କରମି କି ଇ ଭିଡ଼ିଓଟା ଆମର କାହାରିକର ମନ ଖରାପ କରବାର୍ ଲାଗି କି କାହାକେ ଆମେ ଫୋର୍ସ କରବାର୍ ଲାଗି ନାଇଁ ବନେଇ, ଆମର ନିଜର ମତାମତ ହେ ସେଟା।
ହଁ ହୁଁ ହଁ ହୁଁ ହୁଁ ହୁଁ
ସେଥିର୍ଲାଗି ଯଦି କାହାକେ ଖରାପ ଲାଗ୍ବା ବେଲେ ତ ହାତ ଯୋଡ଼ି କରି କ୍ଷମା ମାଗୁଛୁଁ, ଆଉ କିଛି ଅଦରୱାଇଜ ବାକି କିଛି ନୁହେଁ।
ହୁଁ ହୁଁ ହୁଁ। ନାଇଁ, ଏଇ ଭିଡ଼ିଓ ପୁରା କମ୍ପ୍ଲିଟଲି ଆମେ ତାର ମାନେ ଗୋଟେ ପ୍ରୋବ୍ଲେମ୍ ଦେଖିଲୁ ବୋଲିକିରି ଏଇ ଜିନିଷକେ ମୁଇଁ ଗୋଟେ ପଡ଼କାଷ୍ଟ କଲି। ଏଇଟା କୌଣସି ବି ବ୍ୟକ୍ତି ବିଶେଷ କି କୌଣସି କମ୍ୟୁନିଟି କି କାହାକେ ତାର ମାନେ ଆକ୍ଷେପ କରିକିରି ମାନେ ଆମେ କୌଣସି ଷ୍ଟେଟମେଣ୍ଟ ଏ ଭିଡ଼ିଓରେ ନାଇଁ ଦେଇ କି କିଏ ବି ମାନେ ହେନ୍ତା କାହାରିକର ନାଁ ମେନସନ୍ ନ କରିକି କିଏ ନିଜର ଉପରେ ଏଇଟାକେ ନାଇଁ ନେବାର କଥା। ବେଲେ ଭିଡ଼ିଓ ଆଜିର ଏତ୍କିରେ ମୁଇଁ ସମାପ୍ତ କରୁଛେଁ। ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଆମେ ଯେନ୍ କଥା ହେଲୁ, ଯଦି କେନ୍ ଜାଗାରେ ଆମେ ଯଦି କିଛି ଭୁଲ କହିଛୁଁ ଆଉ ସେ ଭୁଲର ତାର ମାନେ କାଉଣ୍ଟର ଆନ୍ସର୍ଟା କାଣା ଏ, ଆପଣମାନେ ଯଦି ଦେବାର୍କେ ଚାହିଁବେ ବି କମେଣ୍ଟରେ ଦେବେ, ଆଉ ସେ ଯେନ୍ ଆପଣ କମେଣ୍ଟ ଦେବେ ବି ସେଥିରେ ଆମେ ରିପ୍ଲାଏ କରମୁ। ବୋଲେ ଭିଡ଼ିଓରେ ଏତ୍କି ବେଲ ତକ୍ ଯେନ୍ମାନେ ବନି ରହିଛନ୍ ସମସ୍ତଙ୍କୁ ମୋର ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଦୁଇ ଜଣଙ୍କର ତରଫରୁ ସମସ୍ତଙ୍କୁ, ମୋର ସବୁ ଦର୍ଶକମାନଙ୍କୁ ମୋର ସ୍ନେହ ଭରା ଆଉ ମୋର ହୃଦୟ ଭରା ସମସ୍ତଙ୍କୁ ମୋର ଜୁହାର।